ଦର୍ଶକ ବନ୍ଧୁ, ଆମେ ସମସ୍ତେ ପ୍ରାୟ ଜଳାନ୍ତକ ରୋଗ ବିଷୟରେ ଶୁଣିଛେ। ଏହା ଏକ ଭୂତାଣୁଜନିତ ରୋଗ। ତ ଦର୍ଶକ ବନ୍ଧୁ, ଜଳାନ୍ତକ ରୋଗ କ'ଣ? କେଉଁ କେଉଁ ପଶୁ କାମୁଡ଼ିଲେ ଏହି ରୋଗ ହୋଇଥାଏ? ଏହି ରୋଗରେ ଆକ୍ରାନ୍ତ ହେଲେ ମନୁଷ୍ୟ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? କ'ଣ କଲେ ଏହି ରୋଗ ହେବ ନାହିଁ? ରୋଗ ହେଲେ ପ୍ରଥମେ କେଉଁ ସବୁ ଲକ୍ଷଣ ଦେଖାଯାଏ? ଆସନ୍ତୁ ଏ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜଳାନ୍ତକ ରୋଗ ଗୋଟିଏ ଭୂତାଣୁଜନିତ ରୋଗ। ଏହା ରାପ୍ଟୋ ଭାଇରସ୍ ଦ୍ୱାରା ହୋଇଥାଏ। ଏହି ରୋଗ ବନ୍ୟପ୍ରାଣୀ ବା ଗୃହପାଳିତ ପଶୁଙ୍କ ଦ୍ୱାରା ଏହା ମଣିଷକୁ ବ୍ୟାପିଥାଏ। ଯେମିତିକି କୁକୁର, ବିଲେଇ, ନେଉଳ, ବାଦୁଡ଼ି ଇତ୍ୟାଦି କାମୁଡ଼ିବା ଦ୍ୱାରା ଏହି ରୋଗ ହୋଇଥାଏ। ଜଳାନ୍ତକ ରୋଗ ହେଲେ ରୋଗୀ 3ରୁ 5 ଦିନ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଜଳାନ୍ତକ ରୋଗର ଦୁଇ ପ୍ରକାର ଲକ୍ଷଣ ଦେଖାଯାଏ, ଯେମିତିକି ରୋଗୀ ପାରାଲିସିସ୍ର ଶିକାର ହୋଇଥାଏ, ପାଟିରୁ ଲାଳ ବାହାରେ, ରୋଗୀ ଚିତ୍କାର କରେ ଓ ରୋଗୀ ପାଣି ଦେଖିଲେ ଡରେ। ଏହି ରୋଗରୁ ରକ୍ଷା ପାଇବାକୁ ହେଲେ କୁକୁର, ବିଲେଇ, ନେଉଳ, ବାଦୁଡ଼ି କାମୁଡ଼ିଲେ ତୁରନ୍ତ ସାବୁନ ଲଗାଇ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତାପରେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି ପ୍ରତିଷେଧକ ଇଞ୍ଜେକ୍ସନ୍ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।